ଉତ୍ତରାଖଣ୍ଡ ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବା ଘଟଣା। ରାତି ସାରା ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଫସି ରହିଥିବା ସମସ୍ତ ଶ୍ରମିକ ସୁରକ୍ଷିତ ଥିବାର ସୂଚନା। ଶ୍ରମିକଙ୍କ ସହିତ ଯୋଗାଯୋଗ କଲା ଉଦ୍ଧାରକାରୀ ଦଳ, ପଠାଇଲା ଖାଦ୍ୟ ଓ ଅମ୍ଳଜାନ। ଦୀପାବଳିରେ ବାଣ ନିଆଁରୁ ବିଭିନ୍ନ ସ୍ଥାନରେ ଅଘଟଣ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଲେ 100ରୁ ଅଧିକ ଆହତ। ଯାଜପୁରରେ ଜଣେ ମହିଳା, ଦୁଇ ଶିଶୁଙ୍କ ସମେତ 4 ଆହତ। ଜଳିଗଲା ଘର। ସମ୍ବଲପୁର କ୍ଷେତରାଜପୁରରେ ଜଳିଲା ଆପାର୍ଟମେଣ୍ଟ ଓ ଅଳିଆ ଗଦା। ନୂଆପଡ଼ାରେ ବି ଅଗ୍ନିକାଣ୍ଡ। ଦିଲ୍ଲୀରେ ଦୀପାବଳି ବଢ଼ାଇଲା ପ୍ରଦୂଷଣ। ସୁପ୍ରିମକୋର୍ଟଙ୍କର କ୍ରାକର ବ୍ୟାନ୍କୁ ମାନିଲେନି ଦିଲ୍ଲୀ ବାସିନ୍ଦା। ବିଳମ୍ବିତ ରାତି ଯାଏଁ ଫୁଟିଲା ବାଣ, ସୃଷ୍ଟି ହେଲା କୃତ୍ରିମ କୁହୁଡ଼ିର ଭ୍ରମ। ବାଣ ଧୂଆଁରେ ବିଭିନ୍ନ ସ୍ଥାନରେ ବଢ଼ିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଆସନ୍ତା 17ରେ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଗରିଆବନ୍ଧ ଜିଲ୍ଲାରେ ହେବ ନିର୍ବାଚନ। 60% ଭୋଟର ଥିବାରୁ ଓଡ଼ିଆଙ୍କର ଦବଦବା। ଓଡ଼ିଆ ଭୋଟ ହାତେଇବାକୁ ଜୋରସୋରରେ ଲାଗିଛନ୍ତି କଂଗ୍ରେସ ଓ ବିଜେପି। କାଳୀପୂଜା ପାଇଁ ଉତ୍ସବ ମୁଖର ଗାଁଠାରୁ ସହର। ମଧ୍ୟରାତ୍ରିରେ ଧରାବତରଣ କଲେ ମା। କଟକରେ ସୁନା ଚାନ୍ଦି ମେଢ଼ରେ ଝଟକୁଛନ୍ତି ମା। ଭଦ୍ରକରେ ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସା ସାଜସଜ୍ଜା। ଭୁବନେଶ୍ୱରରେ ବି ମନ୍ଦିର ଏବଂ ମଣ୍ଡପରେ ଧୁମଧାମ ଆୟୋଜନ। ଆସୁଛି ଆଉ ଗୋଟିଏ ଲଘୁଚାପ। ଆସନ୍ତା କାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପାଣିପାଗ ବିଭାଗର ଆକଳନ, 16 ତାରିଖରେ ନେଇପାରେ ଅବପାତର ରୂପ। 15 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। ଏବଂ ବିଶ୍ୱକପ୍ କ୍ରିକେଟରେ ଟିମ୍ ଇଣ୍ଡିଆର ଆଉ ଗୋଟିଏ ସୁପର ଶୋ। ଶେଷ ଲିଗ୍ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ୍ ବିପକ୍ଷରେ ବିଶାଳ ବିଜୟ। 9ରୁ 9 ବିଜୟ ସହିତ ଅପରାଜୟ ଧାରା ଅବ୍ୟାହତ ରଖିଲା ଭାରତ। ଶ୍ରେୟସ ଅୟର ଏବଂ କେଏଲ୍ ରାହୁଲଙ୍କ ଧୂଆଁଧାର ଶତକ।